ମଣିଷ ଧରାପୃଷ୍ଠରେ ଜନ୍ମ ନେବା ପରେ ବଞ୍ଚିବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର, ରହିବା ପାଇଁ ବାସଗୃହ ଆବଶ୍ୟକ କରିଥାଏ। କିନ୍ତୁ ଚଳପ୍ରଚଳ କରିବା ପାଇଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ରାସ୍ତାଟିଏ ଆବଶ୍ୟକ କରିଥାଏ, ଯାହାକି ଏହିସବୁ ବ୍ୟବସ୍ଥା ରାଜନୈତିକ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ ଅଟେ। ଆମେ କହୁଛୁ କୁସୁପୁର ପଞ୍ଚାୟତର ବାଗସରପୁର ଗାଁର କଥା। ଏହି ଗ୍ରାମର ଗ୍ରାମବାସୀମାନଙ୍କର 15 ବର୍ଷର ସ୍ୱପ୍ନ ପୂରଣ ହୋଇଛି, ଯାହାକି ମାହାଙ୍ଗାର କର୍ମବୀର ବିଧାୟକ ତଥା ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ନିକଟତର ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ସମ୍ଭବ ହୋଇଛି। ଯେତେବେଳେ ଏହି ଗ୍ରାମର ରାସ୍ତା ସମସ୍ୟା ନେଇ କୁସୁପୁର ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ ଓ ବାଗସରପୁର ଗ୍ରାମବାସୀ ପହଞ୍ଚିଥିଲେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ, ତୁରନ୍ତ ଏହି ରାସ୍ତା କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଶ୍ରୀ ଜେନା, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଏହି କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଗ୍ରାମବାସୀମାନଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ତେଣୁ କୁସୁପୁର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କ ସମେତ ବାଗସରପୁର ଗ୍ରାମର ଗ୍ରାମବାସୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି।
ତ ରାସ୍ତା ପୁରା ଖରାପ ଥିଲା, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା, ପାଣି ପାଣି ହେଇଯାଉଥିଲା, ଗୁହାଳୁ ବି ରାସ୍ତା ଉପରେ ମାଡ଼ି ଆସୁଥିଲା, ଗୋରୁ ଗାଈ ବାନ୍ଧୁଥିଲେ, ଗାଡ଼ି ମଟର ଯିବା ପାଇଁ କରିବା ପାଇଁ ଅସୁବିଧା ହେଉଥିଲା। ଆଉ ସ୍କୁଲକୁ ଆସିବା ପାଇଁ ଛୋଟ ଛୋଟ ପିଲାମାନେ ବି ଅସୁବିଧା ହେଉଥିଲେ, ରାସ୍ତାରେ ପାଣି ଫାଣି ଠିଆ ହେଉଥିଲା। ଆଉ ଯାହା ହଉ, ଏବେ ମାନ୍ୟବର ପ୍ରତାପ ଜେନାଙ୍କ ଦ୍ୱାରା ଆମେ ତାଙ୍କୁ ଜଣେଇଥିଲୁ, ଯାହା ତାଙ୍କ ଦ୍ୱାରା କାମ ହେଲା ବହୁତ। ଏବେ ଆମେ ଗ୍ରାମବାସୀମାନେ ଉପକୃତ ଅଛନ୍ତି, ବହୁତ ଭଲ ଲାଗୁଛି। ମାନ୍ୟବର ମନ୍ତ୍ରୀକୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛି।
କାମ ବିଷୟରେ ଆମର ବାଗସରପୁର ଗ୍ରାମର 15 ବର୍ଷ ତଳେ ଆମ ଗ୍ରାମ ଢଳି ରାସ୍ତା କାମ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଦୀର୍ଘ 15 ବର୍ଷ ହେଲାଣି ଗାଁର ଅସୁବିଧା ଥାଉ, ପାଣି ଜମୁଥିବା ରାସ୍ତାରେ କିଛି ନାଙ୍ଗୁରା ପୋକ ହେଉଥିଲା, ଗୋରୁ ଗାଈ ଅପରିଷ୍କାର ସକାଶେ ଗାଁ ରାସ୍ତା ବହୁତ ନିମ୍ନମାନର ଥିଲା। ଏବେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ୍ୟତା ଯୋଗୁଁ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ବାଗସରପୁର ଗ୍ରାମର କାମ ଆମେ କରିଛୁ। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ରାସ୍ତା କାମ କରିଛୁ। ଭଲ ରାସ୍ତା କାମ ଅଛି ବର୍ତ୍ତମାନ ବି ସମ୍ପୂର୍ଣ୍ଣ।
କେତେ ଟଙ୍କାର ପ୍ରୋଜେକ୍ଟ ହେଲା?
ଆଉ ଏପଟ କାମ ହେଇଛି 5 ଲକ୍ଷ, ସେପଟ ବାଗସରପୁର ପ୍ରାଇମେରୀ ସ୍କୁଲ ଠାରୁ ନାଳବନ୍ଧ କେନାଲ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର କାମ ହୋଇଛି। କେନାଲ ବନ୍ଧ ଠାରୁ ମହାରଣା ସାହି ପର୍ଯ୍ୟନ୍ତ 3,39,000 ଟଙ୍କାର କାମ ହେଇଛି।
କାହାକୁ ଶ୍ରେୟ ଦେବେ ଏ କାମରେ?
ସେ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ।
15 ବର୍ଷ ହେବ ଆମ ଗାଁର ରାସ୍ତା ବହୁତ ଖରାପ ଅବସ୍ଥାରେ ଥିଲା। ଗାଈ ଗୋରୁ ବନ୍ଧା ହେଇକି ରାସ୍ତା ବହୁତ ମାନେ କାଦୁଅ ହେଉଥିଲା। ସ୍କୁଲକୁ ପିଲା ଆସିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆ ବିଷୟରେ ଅବଗତ କରାଇଥିଲୁ, ଆଉ ସିଏ ତାଙ୍କ ସାହାଯ୍ୟ ସ୍ୱରୂପ ଆମକୁ କିଛି ଦେଇଥିଲେ ଗାଁ ରାସ୍ତା କାମ ପାଇଁ। ଆଉ ବର୍ତ୍ତମାନ ରାସ୍ତା କାମ ହେଇସାରିଛି, ବହୁତ ଉନ୍ନତମାନର ହେଇଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଗ୍ରାମବାସୀମାନେ ପ୍ରତାପ ଜେନାଙ୍କୁ ଯେ ସେ ଆମକୁ ଏ ଗାଁ ରାସ୍ତାଟା ଦେଇଛନ୍ତି।
କ'ଣ ଅସୁବିଧା ହେଉଥିଲା ଏ ଯେଉଁ ରାସ୍ତା ଇଏରେ?
ରାସ୍ତାରେ ଅସୁବିଧା ହେଉଥିଲା, ପିଲାମାନେ ଯିବା ଆସିବା କରିପାରୁନଥିଲେ ସ୍କୁଲକୁ। ତାପରେ ଗୋଟେ କିଛି ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ପଶି ପାରୁନଥିଲା, ଆଉ ଗାଈ ଗୋରୁ ସବୁ ରାସ୍ତାରେ ବନ୍ଧା ହେଉଥିଲେ। ସେଇଥିପାଇଁ ବହୁତ ରାସ୍ତା ଅବସ୍ଥାରେ ଖରାପ ଥିଲା।
ଏବେ ଆପଣଙ୍କୁ କେମିତି ଲାଗୁଛି?
ଏବେ ବହୁତ ଖୁସି ଲାଗୁଛି, ଆଉ ପୁରା ଗ୍ରାମବାସୀ ବହୁତ ଖୁସି ଅଛନ୍ତି ରାସ୍ତା କାମରେ। ଆମେ ସେଥିପାଇଁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ସାଧୁବାଦ ବି ଜଣାଉଛୁ।